ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 683, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି OSS କିମ୍ବା କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର୍ କିମ୍ବା ଆପଣଙ୍କର OVS ପାଇଁ ଜଏନ୍ ହେବାକୁ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ ଫାଷ୍ଟ ଅଫ୍ ଏଠି ଦେଖନ୍ତୁ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଚିଠି ରହିଛି। ତ it is the information of the candidates for recruitment post of contractual trained graduate teachers and Telugu teachers in secondary advertisement ଯେଉଁ ରହିଥିଲା ଆପଣ PCM Hindi, PCM arts and ଆପଣ CBZ। ତ ଯେଉଁମାନେ ବି ଆପଣଙ୍କର ଭେରିଫିକେସନ୍ କରିପାରିନାହାନ୍ତି ବର୍ତ୍ତମାନ, candidates are conducted permanent district, ସେମାନେ କରିପାରିନାହାନ୍ତି, 18 ତାରିଖରୁ ମାନେ କରିପାରିନାହାନ୍ତି, ତ ବର୍ତ୍ତମାନ 23 ନଭେମ୍ବର ଯାଏଁ ଆପଣ କରିପାରିବେ। Some candidates might have failed to attend the verification process during the above period due to some reasons. In order to provide another opportunity, the candidates who remained absent during the above ଯାହା ପିରିୟଡ଼ ଥିଲା, ତ ଆପଣ 24 ତାରିଖ ପର୍ଯ୍ୟନ୍ତ ଭେରିଫିକେସନ୍ କରିପାରିବେ। ତ ଆପଣଙ୍କୁ ଟାଇମ୍ ଦିଆହେଇଛି 24 ତାରିଖ ପର୍ଯ୍ୟନ୍ତ, 24 ତାରିଖ ଦିନ ଯେଉଁଟାକି ନିଜ ନିଜ DO ଅଫିସରେ। ତ 24 ତାରିଖ ଦିନ 10:30ରୁ 4ଟା ଭିତରେ ଆପଣ ନିଜ ପରମାନେଣ୍ଟ DO ଅଫିସରେ ଭେରିଫିକେସନ୍ କରିପାରିବେ। ଆର୍ଟ୍ସ ହଉ, PCM ହଉ, CBZ ହଉ, ସମସ୍ତେ ଯାଇ ଭେରିଫିକେସନ୍ କରି ଯେଉଁମାନେ ସ୍କିପ୍ କରିଛନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି Government of Odisha Higher Education Department ପକ୍ଷରୁ ଆପଣ ଦେଖିପାରୁଛନ୍ତି ଚିଠି ରହିଛି ଆପଣଙ୍କର ପିପଲ୍ ଟିଚର୍ସ। ଆପଣ ଦେଖୁଛନ୍ତି 117 ଜଣ ପିପଲ୍ ଟିଚର ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି BEd କୋର୍ସରେ ଏଇ ସେକ୍ସନରେ, ସେମାନଙ୍କର ଆଡ଼ମିସନ୍ ପାଇଁ ଚିଠି ରହିଛି। ଅର୍ଥାତ୍ ଏଇଟା ରହିଛି ଗଭର୍ଣ୍ଣମେଣ୍ଟର, ଆଉ ଯାହା ରହିଛି ପ୍ରାଇଭେଟ୍ ସେଲ୍ଫ ଫାଇନାନ୍ସିଂ ଅନ୍ୟମାନେ କରିବେ। 117 ଜଣ ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ହିଁ କରିବେ। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି Director of Higher Secondary Education Odisha, extension deadline of verification online application for Pathani Samanta. Pathani ସାମନ୍ତର date extend କରାହେଇଛି ଆପଣଙ୍କର 23/11/2021 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। ତ ଡେଟ୍ ତ ଗଲାଣି। ଓକେ, 22/11 କରାହେଇଥିଲା। ତ ଯେଉଁମାନେ କରିନାହାନ୍ତି କରିପାରିବେ। ଏବଂ ନେକ୍ସଟ ରହିଛି ଆପଣଙ୍କର ଚିଫ୍, ଆପଣଙ୍କର ବର୍ତ୍ତମାନ ଇଲେକ୍ସନ୍ ଆସିଗଲା, ତେଣୁ ଇଲେକ୍ଟ୍ରାଲ ଅଫିସର ଆପଣଙ୍କର ଚିଠି କଲେ। ଚିଠି କରାହେଇଛି Principal Secretary, Government School and Mass Education Department, clearance for allowing the transfer of teachers in SME department. କ'ଣ ପାଇଁ? Expecting the teachers engaged as BLO and related election works. BLO ଭାବରେ ଏନଗେଜ୍ ହେବେ ଏବଂ ଅନ୍ୟ କିଛି କାମ ଅଛି କରିବେ, ସେ ରିଗାର୍ଡ଼ିଂ। ତ ଆପଣ ଦେଖୁଛନ୍ତି, Odisha has been pleased to accord permission of transfer those teachers who only are neither appointed as BLO nor involved directly indirectly in summary revision of electoral roll ତ 2022. The instruction may be followed. ତ ଏଇଟାକୁ ଫଲୋ କରାଯିବ। ତ ଆପଣ ଦେଖିପାରୁଛନ୍ତି ୟାର ଚିଠି ବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦିଆହେଇଛି, rationalization elementary teachers during 2021 in inviting reference. ଏଇ ଅନୁସାରେ ଆପଣଙ୍କୁ କୁହାହେଇଛି, ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି, ଯେଉଁମାନେ ଟିଚର୍ସ ଅଛନ୍ତି, କୌଣସି ଏନଗେଜ୍ ହେଇଛନ୍ତି BLO ହିସାବରେ ବା ଇଲେକ୍ଟ୍ରାଲ ଆପଣ ଇଲେକ୍ସନ୍ କାମରେ ଏନଗେଜ୍ ହେଇଛନ୍ତି, ସେମାନଙ୍କର may not be distributed due to the ତାଙ୍କୁ ମାନେ ଅଲଗା କେଉଁଠି ଟ୍ରାନ୍ସଫର୍ ପାଇଁ ବା ରେସନାଲାଇଜେସନ୍ ପାଇଁ ଆଲାଉ କରାଯିବନି। ଓକେ, ତାଙ୍କୁ ବର୍ତ୍ତମାନ ଆପଣଙ୍କର ମାନେ ରିଲିଜ୍ କରାଯିବନି, ସେ ରିଗାର୍ଡ଼ିଂ ଚିଠି ରହିଛି। ତ ନେକ୍ସଟ ଆପଣ ଦେଖିପାରୁଛନ୍ତି ସେଇ ସେମ୍ ଜିନିଷ, appointment of polling and personnel ବର୍ତ୍ତମାନ ଆସିଗଲାଣି, କାହିଁକିନା ଆପଣଙ୍କର ଜାନୁଆରୀ ପାଖାପାଖି ଜାନୁଆରୀ ଲାଷ୍ଟ ସୁଦ୍ଧା କୋଡ଼ କ'ଣ ଲାଗିଯିବ। ଓକେ, ତ ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ଯଦି କହିବା, ନେକ୍ସଟ ରହିଛି ଆପଣଙ୍କର polling officer should not be posted to work at a polling station located in the locality where he ordinarily resides. ତ ଆପଣ ଦେଖିପାରୁଛନ୍ତି ଏଇଟା। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର, ଆପଣ ଦେଖିପାରୁଛନ୍ତି ଏଇଟା ଆପଣଙ୍କର କମ୍ପ୍ଲିଟ୍ ଚିଠି ରହିଛି। ଆଣ୍ଡ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କେନ୍ଦ୍ରାପଡ଼ା ଚିଠି ରହିଛି regarding the strengthening the academic structure of school. ତ ନିଶ୍ଚିତ ଭାବରେ ଆପଣଙ୍କର ଆକାଡେମିକ୍ ଷ୍ଟ୍ରକ୍ଚର ଷ୍ଟ୍ରେନ୍ଥ କରିବା ପାଇଁ କୁହାହେଉଛି, ଅର୍ଥାତ୍ ପ୍ରାଇମେରୀ ଖୋଲିବା ପାଇଁ ଚାନ୍ସ ରହିଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି କ୍ଲାସ୍ 6ରୁ 8 ବର୍ତ୍ତମାନ କଣ୍ଟିନ୍ୟୁ ଅଛି ଆଣ୍ଡ ଓପନ୍ ଅଛି ବର୍ତ୍ତମାନ। ଆଣ୍ଡ ବେସଲାଇନ୍ ଟେଷ୍ଟ ବି ଆନାଲିସିସ୍ ଚାଲିଛି ବର୍ତ୍ତମାନ, ଦୁଇଟା ଟେଷ୍ଟ ସରିଲାଣି, ଆଉ ଗୋଟେ ଅଛି। ଆଣ୍ଡ ରିଡ଼ିଂ, ରାଇଟିଂ, ଏଇଟା ସବୁ ନ୍ୟୁମେରେସି, ଏସବୁ ପିଲାଙ୍କର ନିହାତି ଦରକାର। ସେଥିପାଇଁ ପିଲାଙ୍କୁ ମାନେ ପିଅର ଲର୍ଣ୍ଣିଂ ହଉ, ଆପଣଙ୍କ ଲର୍ଣ୍ଣିଂ ଆଉଟକମ୍ ହଉ, ଏସବୁ ଜିନିଷକୁ ଧ୍ୟାନ ଦେବା ପାଇଁ କୁହାଯାଇଛି ଏବଂ ଉଜ୍ଜଳ ଉତ୍ଥାନ FLN ଉପରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ଏବଂ ମଣ୍ଡେ ଦିନ ଓଡ଼ିଆ ସେମାନେ ପଢ଼ିବେ, ଟ୍ୟୁଜଡେ ଦିନ ଓଡ଼ିଆ ଆଣ୍ଡ ୱେନ୍ସଡେ ଦିନ ଇଂଲିଶ ଆଣ୍ଡ Thursday English, then Friday mathematics, Saturday mathematics, ଏତିକି ହିଁ ପଢ଼ାଯିବ। ଅନ୍ୟ ସବୁ ବିଷୟ ବର୍ତ୍ତମାନ ସ୍କିପ୍ କରାଯିବ। ଏଇଟା ବି ଗୋଟେ ବଡ଼ ଅପଡେଟ୍ ଯେ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ। ଖୁବ୍ ଶୀଘ୍ର ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦିଆଯିବ। କିନ୍ତୁ ଏହା ଆପଣଙ୍କର ନନ୍ଦିଘୋଷରେ ପ୍ରକାଶ ପାଇଛି, କିନ୍ତୁ କଥା ହେଉଛି ଏହା ଆପଣଙ୍କର ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ପ୍ରକାଶ ପାଇଛି। ତ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ତ ଗଭର୍ଣ୍ଣମେଣ୍ଟ ଦେବ, କିନ୍ତୁ ଆଉଟସୋର୍ସିଂରେ ଦେବ ବା ଗତଥର ଭଳି ନା କୌଣସି ମାନେ ରେଗୁଲାର ବେସିସ୍ ଯେମିତି ଟିଚର ଦେଉ ସେମିତି ଦେବ, ତାହା ବର୍ତ୍ତମାନ ତ ଫାଇନାଲ୍ ହେଇନି। ହେଲେ ମୁଁ ଆପଣଙ୍କୁ ଜଣେଇବି। ଏହା ରହିଥିଲା ଆଜିର ସବୁଠୁ ବଡ଼ ରହିଛି। ବର୍ତ୍ତମାନ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଆଶାୟୀ ସଂସ୍କୃତ ଶିକ୍ଷୟିତ୍ରୀ ଶିଖା ବିଶ୍ୱାଳ। ଗତକାଲି ବର୍ଷାରେ ଭିଜି ଧାରଣା ଦେବା ପରେ ଅସୁସ୍ଥ ହୋଇଥିଲେ ଏବଂ ନିଜର ହକ୍ ପାଇଁ ଆଉ ଦାବି ପାଇଁ ରାଜରାସ୍ତାରେ 15 ଦିନ ଧରି ଆନ୍ଦୋଳନ କରୁଛନ୍ତି ଆଶାୟୀ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ସଂଘ। ଦେନ୍ ନେକ୍ସଟ ରହିଛି, ଗତକାଲି ହାଇକୋର୍ଟ ଏଏସ୍ଓ ପରୀକ୍ଷା ଥିଲା ଏବଂ ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି। ତ ଏଠି ପାଖାପାଖି ବସୁଛନ୍ତି ଏବଂ ଫଟୋ ବି ଉଠାଯାଇଛି। ଅର୍ଥାତ୍ ଆପଣ exam hall, ASO exam hall ଭିତରକୁ ଫଟୋ କିଭଳି ଗଲା, ଏହା ଗୋଟେ ବଡ଼ ପ୍ରଶ୍ନ। ଏବଂ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି, ପଶ୍ଚିମବଙ୍ଗ ଅଣଶିକ୍ଷକ ନିଯୁକ୍ତି ଘୋଟାଲା, ସିବିଆଇ ତଦନ୍ତ ନିର୍ଦ୍ଦେଶ। ତ ଏଭଳି ଆପଣଙ୍କର ଓଡ଼ିଶାରେ ଏଏସ୍ଓ ହଉ, କଣ୍ଟ୍ରାକ୍ଟ ଟିଚର ହଉ, ଆବଶ୍ୟକତା ଅଛି କି? ଏବଂ ମୁଁ କହି ରଖିବାକୁ ଚାହିଁବି ଆପଣ ଅବଗତି ନିମନ୍ତେ, କିଛି ପିଲା ପ୍ରିପାରେସନ୍ ବି ହେଉଛନ୍ତି ସୁପ୍ରିମକୋର୍ଟ ଯିବା ପାଇଁ ଏ ରିଗାର୍ଡ଼ିଂ କଣ୍ଟ୍ରାକ୍ଚୁଆଲ ମ୍ୟାଟର। ଆପଣଙ୍କର ସାଇବର ସିକ୍ୟୁରିଟି ସ୍କିମ୍ରେ ସୁପ୍ରିମକୋର୍ଟରେ ତଲାସି ହଉ ଏବଂ ସିବିଆଇ ତଦନ୍ତ ହଉ, ଏହା ଡିମାଣ୍ଡ ରଖି କିଛି ପିଲା ଯାଉଛନ୍ତି। ତ କମ୍ପ୍ଲିଟ୍ ଆପଣଙ୍କ ପ୍ରୁଫ୍ ମିଳିଲେ ମୁଁ ଆପଣଙ୍କୁ ଜଣାଇଦେବି। ଆଣ୍ଡ ନେକ୍ସଟ ରହିଛି, ଆଜି ମନ୍ତ୍ରୀ ପରିଷଦ କ୍ୟାବିନେଟ୍ ବୈଠକ ବସିଥିଲା। ଆର ନିଷ୍କର୍ଷ ଯାହା ଆସିଛି, ମୁଁ ଆପଣଙ୍କୁ ଆସନ୍ତା ନ୍ୟୁଜ୍ ଅପଡେଟ୍ ଜଣାଇବି। ଏବଂ 3 ମାସରେ 8 SDPO ଏବଂ AID supervisor, anganwadi କର୍ମୀ ଗିରଫ, ଦୁର୍ନୀତିର ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଏବଂ ଆଉ ପୁଞ୍ଜିନିବେଶ ପ୍ରକଳ୍ପ ମଞ୍ଜୁରୀ ମିଳିଛି ଆଠଟି ଏବଂ ସେଥିରେ 1872 କୋଟି ଟଙ୍କା ବିନିଯୋଗ କରାଯିବ। 3461 ଜଣଙ୍କୁ ନିଯୁକ୍ତି ବ୍ୟବସ୍ଥା କରାଯାଉଛି। କୁକୁଡ଼ା ଚିଆଁ କାରଖାନାରେ ସର୍ବାଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି, କାହିଁକିନା ଚିକେନ୍ ଡିମାଣ୍ଡ ବଢ଼ିଛି। ଏବଂ ନେକ୍ସଟ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଚିଠି ରହିଛି ଆପଣଙ୍କର ବିଭିନ୍ନ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଟୋଲ ପ୍ରଧାନ ସମସ୍ତଙ୍କର ଅବଗତି ପାଇଁ ଜଣାଇ ଦିଆଯାଉଛି ଯେ 27/11/2021 ତାରିଖ ଦିନ ନିର୍ଦ୍ଧାରିତ କ୍ଲାସ୍ 9 ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇ 30/11 ରଖାଗଲା। ଏବଂ ସେହିପରି 27/11ରେ କ୍ଲାସ୍ ଆଇଏକ୍ସର ଯେଉଁ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ପରିବର୍ତ୍ତନ କରାଯାଇଛି, ତାହା 1/12 ଦିନ ରଖାଯାଇଛି। ଆଣ୍ଡ ନେକ୍ସଟ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସକୁ 6 ବର୍ଷ ବିତିଲା, କିନ୍ତୁ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏହା ଗୋଟେ ବିଡ଼ମ୍ବନା। ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଜରୁରୀ କି, ସମସ୍ତଙ୍କର ପଜିଟିଭ୍ ରେସ୍ପନ୍ସ ରହିଛି ଏବଂ କରୋନା କଟକଣାରେ ବିଦ୍ୟାଳୟ ଖୋଲିଲେ ଅସୁବିଧା କିଛି ନାହିଁ। ଏବଂ ସେଇ ସମାନ ସ୍ଥିତିରେ ଆପଣ ଦେଖିପାରୁଛନ୍ତି, କନକ ନ୍ୟୁଜ୍ର ଆସୁଛି ଗୋଟେ ଟ୍ୱିଟ୍ ଆସୁଛି, ଯେଉଁଥିରେ କି କୁହାଯାଉଛି ସ୍କୁଲରେ 53 ଜଣ ଛାତ୍ରଛାତ୍ରୀ ପଜିଟିଭ୍, ସଙ୍ଗରୋଧରେ ରହିଛନ୍ତି, ସମସ୍ତେ ଆକ୍ରାନ୍ତ ହେଇଛନ୍ତି। ଏବଂ ସେଇ ଦିଲ୍ଲୀର ବି ସ୍ଥିତି ରହୁଛି ଏବଂ ତା ସହିତ ହାଇଦ୍ରାବାଦ ସ୍ଥିତି ରହୁଛି, ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ବିଶ୍ୱବିଦ୍ୟାଳୟ ପାଇଁ ଏକତା ଏକ ଗବେଷଣା ନୀତି ଏବଂ MPhil, PhD, DElEd degree ଅନ୍ତ ଘଟିବ ଏଥିପାଇଁ, କାହିଁକିନା ନୂଆ ନିୟମାବଳୀ ଆସିବ NEP 2020, ଆପଣ ଜାଣିଛନ୍ତି ଏମ୍ଫିଲ୍ ଗୋଟେ କୋର୍ସ ଉଠିଯାଉଛି। ଓକେ, ଆଣ୍ଡ ନେକ୍ସଟ ରହିଛି ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, 223 ପିଲାଙ୍କ ପାଇଁ ଜଣେ ହିନ୍ଦୀ ଶିକ୍ଷକ। ଆଟଲିଷ୍ଟ ସରକାର ଏଠି ବ୍ୟବସ୍ଥା ତ୍ୱରାନ୍ୱିତ କରନ୍ତୁ ଏବଂ ଯେଉଁ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ତାହା ଶୀଘ୍ର କାଢ଼ନ୍ତୁ with backlog vacancy and fresh vacancy. And 12 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ବିକ୍ଷୋଭ। ସେମାନଙ୍କର ଦାବି ରହିଛି 18ରୁ 18,000 ଓ 9,000 ଟଙ୍କା ବେତନ, ଅର୍ଥାତ୍ ଅଙ୍ଗନବାଡ଼ି ଶିକ୍ଷିକାମାନଙ୍କୁ 18,000 ଟଙ୍କା ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ସହାୟିକା ସେମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରାଯାଉ। ଏବଂ ଆପଣଙ୍କର ଚିଠି ରହିଛି, ଆପଣ ଦେଖୁଛନ୍ତି ଗଞ୍ଜାମ ଛତ୍ରପୁରର। ତ ଏଠି ଏଫଆଇଆର୍ ଲଜ୍ ଟିଚର ନାଁରେ ଆପଣଙ୍କର ଯେଉଁମାନେ ଚାକିରି ଆଗରୁ ଥିଲେ, ପ୍ରମାଣ ହେଇଯାଇ ସାର୍ଟିଫିକେଟ୍, ସେମାନଙ୍କୁ ଡିସକନେକ୍ଟ କରାଯାଇଛି, ଚାକିରି ବହିଷ୍କାର କରାଯାଇଛି ଏବଂ ଆପଣଙ୍କର କେତେ ଜଣ ଏଫଆଇଆର୍ ଲଜ୍ ହେଇଛି। ଏବଂ ଆପଣ ଦେଖୁଛନ୍ତି ଏଇସବୁ ଟିଚର ଲିଷ୍ଟ ରହିଛି, ଏଇଟା ସବୁ ଟିଚର ଲିଷ୍ଟ ଆପଣଙ୍କର ପାଇପାରୁଛନ୍ତି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣ ଦେଖା ହେବାକୁ ନେକ୍ସଟ। ବିଦାୟ ଦିଅନ୍ତୁ, ଧନ୍ୟବାଦ।